ଚଳିବ ନାହିଁ, ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତିଙ୍କ ନେତୃତ୍ୱରେ କୋରେଇ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ଗଣଧାରଣା। ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପୈଠ ନ କରିବା ଏବଂ ୱାର୍କ ଅର୍ଡର ଦେଇ ଲେଆଉଟ୍ ନ ଦେଇ ଲୋକଙ୍କୁ ହନ୍ତସନ୍ତ କରିବା ଘଟଣାର ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ। କୋରେଇ ବିଡିଓଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କିମ୍ବା ବିଲ୍ ପୈଠ କଲେ ନାହିଁ। ତେଣୁ ପଞ୍ଚାୟତ ସ୍ୱାର୍ଥକୁ ଆଧାର କରି ସାଦକପୁର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ପଞ୍ଚାୟତବାସୀଙ୍କୁ ନେଇ ଏକ ବିରାଟ ଗଣଧାରଣା ଦେଇଥିଲେ। ଏପର୍ଯ୍ୟନ୍ତ ହୋଇଥିବା କାର୍ଯ୍ୟର ବିଲ୍ ପୈଠ ନ କଲେ ଏବଂ ୱାର୍କ ଅର୍ଡରର ଲେଆଉଟ୍ ନ ଦେଲେ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାଧ୍ୟ ହୋଇ ଗଣଧାରଣାରେ ବସିବୁ ବୋଲି ନାରାବାଜି ସହିତ ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭରେ ସାଦକପୁର ସରପଞ୍ଚ ରବୀନ୍ଦ୍ର ବେହେରା ଓ ସମିତି ସଭ୍ୟ ମାନସ କୁମାର ମହାନ୍ତି ତୀବ୍ର ବିରୋଧ କରିଥିବା ବେଳେ କୋରେଇ ଥାନା ପକ୍ଷରୁ ସ୍ଥିତି ସମ୍ଭାଳିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। କିଛି ସମୟ ପରେ ଗଣଧାରଣା ସ୍ଥଳରେ କୋରେଇ ବିଡିଓ ଅବନୀକାନ୍ତ ସାହୁ ପହଞ୍ଚି ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଗଣଧାରଣା ହଟିଥିଲା। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହାର କଣ ପ୍ରଭାବ ପଡୁଛି। ଯାଜପୁରରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।